ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ନିମାପଡ଼ାରେ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ନିମାପଡ଼ା ହାଇସ୍କୁଲ ନିକଟରେ ଥିବା ଗାନ୍ଧିଜୀ ଓ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶୋଭାଯାତ୍ରାରେ ଟାଉନହଲଠାରେ ଆୟୋଜିତ ସମାବେଶରେ ପହଞ୍ଚିଥିଲେ। ପଦଯାତ୍ରା ମାଧ୍ୟମରେ ବିଜେଡି ସରକାରର ସଫଳତା ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କୁ ଅବଗତ କରାଯିବ ବୋଲି ବିଜେଡି ନେତୃତ୍ୱ କହିଛନ୍ତି। ବିଶେଷ କରି ଆସନ୍ତା 8 ତାରିଖରେ ନିମାପଡ଼ା ବାରବାଟୀ ପଡ଼ିଆଠାରେ 30,000 ଲୋକଙ୍କୁ ନେଇ ଏକ ବିରାଟ ସମାବେଶ ଆୟୋଜନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ସାମ୍ବାଦିକଙ୍କ ପ୍ରଶ୍ନରେ ଗୋପ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ମତ ରଖିଛନ୍ତି ସମୀର ରଞ୍ଜନ ଦାସ। ଶବ ଉପରେ ରାଜନୀତି କରିବାକୁ ଯେଉଁମାନେ ଚାହୁଁଛନ୍ତି, ଲୋକଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ନାହିଁ, କରୋନା ସମୟରେ ଲୋକଙ୍କ ମୁହଁ ଯେଉଁମାନେ ଦେଖିନାହାନ୍ତି, ସେ କ'ଣ କହୁଛନ୍ତି, ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ ବୋଲି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ସମୀର। ପାହାଡ଼ରେ ମୁଣ୍ଡ ବାଡ଼େଇବା ଯାହା, ବିରୋଧୀ ଦଳ ଯାହା କହୁଛନ୍ତି ତାର ଅର୍ଥ ସେଇଆ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳର ପ୍ରତିବର୍ଷ ଭଳି ଆଜି ପଦଯାତ୍ରା ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ ଗାନ୍ଧୀଙ୍କ ପାଖରେ ପୁଷ୍ପମାଲ୍ୟ ଦେଇକରି ପଦଯାତ୍ରା ଆଜି ଆରମ୍ଭ ହୋଇଛି। ପଦଯାତ୍ରା ପରେ ଆଜି ଏକ ସଭା କାର୍ଯ୍ୟକ୍ରମ ଏଠି ଜାରି ଅଛି ଏବଂ ଅକ୍ଟୋବର 8 ତାରିଖ ଦିନ 30,000 ଲୋକଙ୍କର ଏକ ସମାବେଶ, ଯେଉଁଥିରେ 20,000 ଉର୍ଦ୍ଧ୍ୱ ମହିଳା ଥିବେ, ମାଆମାନେ ଥିବେ ଏବଂ 10,000 ଉର୍ଦ୍ଧ୍ୱ ପୁରୁଷ ଲୋକ ଥିବେ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇ 30,000 ଲୋକଙ୍କର ଏକ ସମାବେଶ ମାଧ୍ୟମରେ ପଦଯାତ୍ରା କାର୍ଯ୍ୟକ୍ରମ ଆଗକୁ ଯିବ। କାହିଁକି ସେ ଦେଇଛନ୍ତି ଆପଣ ଜାଣିଛନ୍ତି। ଯେଉଁ ନିର୍ଦ୍ଦିଷ୍ଟ ଗୋଟିଏ କଥାକୁ ଆଧାର କରି ଆମେ ସମସ୍ତେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁରେ ଦୁଃଖିତ, ଆମେ ଶୋକସଭା କରିସାରିଛୁ। ବାକି ଶବ ଉପରେ ରାଜନୀତି କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଲୋକଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ନାହିଁ, କରୋନା ଏଡ଼େ ବଡ଼ କରୋନା କାର୍ଯ୍ୟକ୍ରମରେ ଯେଉଁମାନଙ୍କର ମୁହଁ କେବେ ନିମାପଡ଼ା ଗୋପ ଅଞ୍ଚଳବାସୀ ଦେଖିନାହାନ୍ତି, ସେହିପରି ଭାବରେ ସିଏ କ'ଣ କହୁଛନ୍ତି ସେ ତାଙ୍କ କଥା, ତାଙ୍କ କଥା ସହିତ ଆମର କିଛି ସମ୍ପର୍କ ନାହିଁ। ନିମାପଡ଼ା ଗୋପ ବିଜୁ ଜନତା ଦଳ ଏକ ପରିବାର ଏବଂ ଏ ପରିବାରର ସଦସ୍ୟମାନେ ଜାଣିଛନ୍ତି ତାଙ୍କ ନେତୃତ୍ୱ କ'ଣ। ତେଣୁ ସିଏ କ'ଣ କହୁଛନ୍ତି, ଏ ପାହାଡ଼ରେ ମୁଣ୍ଡ ବାଡ଼େଇବା ଯାହା, ବିରୋଧୀ ଦଳ ତାର ଯାହା କହୁଛି ସେ ତାର ଅର୍ଥ ହେଉଛି ସେଇଆ।
ନିମାପଡ଼ାରୁ ବସନ୍ତ କୁମାର ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।